ଶଶୁଲା ପୁଅ କେଲେ ନାଲିବ ତେବେ।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର।
ଦିଆଯିବ।
ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ଆଲୋ ଏ ମାଇ, ସେ ମାସ୍କଟାକୁ ପିନ୍ଧୁନୁ। ତୁ ଆତ୍ମାହୁତି ଦବା ପୂର୍ବରୁ ତୋତେ କରୋନା ଟେକିକି ନେଇ କାନ୍ଥରେ ଫଟୋ ଫ୍ରେମ୍ କରିକି ଟଙ୍ଗେଇ ଦେଇଥିବ।
ଆମ ବାପା ମାଙ୍କ ପଇସାରେ ହେଇଛି।
ଆଲୋ, ଖାଇଦବୁ କିଲୋ?
ଆମର 30% ରେଜଲ୍ଟ ବଢାଯାଉ।
चूतिया है क्या?
A2 grade ପିଲାକୁ ଦେଇଛନ୍ତି 293, ଆମ ଷ୍ଟାଣ୍ଡାର୍ଡ କଣ D grade?
ଆରେ ନାରାୟଣ, ଏ ତୁ କଣ ମୋ ସେମିତି କରିପାରିଲୁ? ତୋଲା ସେ ବାଲ ଆକ୍ଟିଂ ବନ୍ଦ କଲ, ଗୋଟାଏ ତତକନି ପକେଇବି ଛେତିକିନା ପଲେଇବୁ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ବାସ୍, ଆଉ କିଛି ଶୁଣିବାକୁ ଚାହୁଁନି। ବହୁତ କହିଦେଲ ତମମାନେ, ବହୁତ ଗଭର୍ଣ୍ଣମେଣ୍ଟ ଛୁଆକୁ ବଦନାମ କରିଦେଲ। ଯେତେବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା, ତମେ ସବୁ କ'ଣ କରୁଥିଲ? ଏବେ ପରୀକ୍ଷା ଦେବା ପାଇଁ କ'ଣ ପାଇଁ ମନା କରୁଛ? ଯେତେବେଳେ ବାପା ମା ଖଣ୍ଡେ ଖଣ୍ଡେ ମୋବାଇଲ ଆଣିକି ଦେଇଥିଲେ, ନାଇଁ ମୋ ଝିଅ କି ମୋ ପୁଅ ପାଠ ପଢ଼ିବ, ହଁ, ସେତେବେଳେ ତମେ ସବୁ କ'ଣ କ'ଣ କରୁଥିଲ? କି ବିଏଫ୍ ସହ ଗପୁଥିଲ, କି ଜିଏଫ୍ ସହ ଗପୁଥିଲ, କି ବିଷ୍ଣୁ ପୁରାଣ ଦେଖୁଥିଲ? ହଁ, ଏ ପରୀକ୍ଷା ଦେବା ପାଇଁ କ'ଣ ପାଇଁ ରାଜି ହେଉନ? ବାସ୍, ଆଉ ମୁଁ ତମଠୁ କିଛି ବି ଶୁଣିବାକୁ ଚାହୁଁନି। ଆଉ ଥରେ ଯଦି ତମେ କିଏ ବି କହିଛ ଗଭର୍ଣ୍ଣମେଣ୍ଟ ଛୁଆ ଗଧ ବୋଲି, ଏରା ଆଉ କୁହନି ରେ, ଏମିତି ଭାରି କଲ ବଲ କରିକି ମାରୁଛ, ମାନେ ଭାରି ବାଧୁଛି। ଗଭର୍ଣ୍ଣମେଣ୍ଟ ଛୁଆ ଗଧ ବୋଲି କହିଲେ ତମ ଗୋଡ଼ ତଳେ ତ ପଡୁଛି। ଏମିତି କୁହନି, ଭାରି ବାଧୁଛି।